କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ? ଏ?
ଏ କଲେଜରେ କାମ ଅଛି ତ ଯାଉଛି।
କଲେଜରେ କାମ ଅଛି ନାଇଁ? କାମ ଅଛି ନା ସେ ବାଳୁଙ୍କା ଟୋକା ହାତରେ ମିଶିବାକୁ ଯାଉଛୁ? ହେ, ସିଏ ମୋ ବିରୁଦ୍ଧରେ ତତେ ସବୁ ଲଗେଇଛି ନାଇଁ? ହଁ, ମୋ ବିରୁଦ୍ଧରେ ତୋ ମୁଣ୍ଡରେ ଖରାପ କଥା ଗତି କରୁଛୁ। ହେ?
ବାପା, ସେ ସେମିତି କିଛି କହୁନି।
ସିଏ ଥରେ ଖାଲି ମୋ ଆଗରେ ଦେଖା ହଉ, ତା 14 ପୁରୁଷ ଉଦ୍ଧାର କରିଦେବି। ହଁ।
ହେ ସାଙ୍ଗ, ତୋତେ ଗୋଟେ କଥା କହିବାର ଥିଲା ରେ।
ଏ ପଚାରୁଛୁ କଣ, କହୁନୁ।
ଆରେ ବାପା ମତେ ମନା କରିଛନ୍ତି ରେ ତୋ ସହିତ ମିଶିବାକୁ। ତୋ ସହିତ ମୁଁ ଆଉ ମିଶିବିନି, ହେଲା? ଆଉ କେବେ ମିଶିବିନି।
ଆବେ ତୋ ବାପା ତ ସବୁଦିନ ଗାଳି କରୁଛନ୍ତି, କୋଉଦିନ ଗାଳି କରୁନାହାନ୍ତି ସେଇଟା କହୁନୁ। ହଁ, ତୋ ବାପା ନା ସେ ଗୋଟେ ବେକାର ଲୋକ।
ଏ ସାଙ୍ଗ, ତୋ ମାଣ୍ଡ ଆସିଲା ରେ।
ଆବେ କାଇଁ, କୋଉଠି?
ଆରେ ସେଇଠି ପରେ ଯାଉଛି।
ଆବେ ସେ ନୁହଁ ରେ, ଚଲ ଶୋଇପଡ଼।
ତମେ ମାନେ ଏମିତି ହୁଅନି। ତମେ ଏଇ ବାତେରା ଗୁଣ ଯୋଗୁଁ ତମ ସହିତ ମିଶିବାକୁ ମତେ ଭଲ ଲାଗୁନି। ବାପା ମତେ ଠିକ କହୁଥିଲେ, ତମ ସହିତ ମନା କରିଛନ୍ତି ମତେ ମିଶିବାକୁ। ଛେ।
ଆରେ ର, ଆବେ ର। ଆରେ ଶୁଣି, ଆରେ ଶୁଣି, ଏ ଆରେ ଶୁଣି, ଆରେ ଶୁଣି, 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 ଆବେ ତୋ ବାପା କହିଲା ଆଉ ତୁ କଣ ମାନିଲୁ?
ଶୁଣ। ଆରେ ଆମ ସହିତ ସିନା ତୁ ମିଶିଲେ ବଦଳି ଯିବୁ।
ହଁ, ଏମିତି ତ ଛତରା ହବ ଆଉ।
ସବୁବେଳେ ଖାଲି ବାପା ବାପା ହବ, ବୁଝିଲୁ ନା? ହଁ।
ଏଇ ମୋ ପୁଅ ଖରାପ କରିଦେଇଛି। ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରି ତାକୁ ବିଗାଡ଼ି ସାରିଲାଣି। ତୋ ବାପା ସିନା କିଛି ଶିଖେଇ ନାହାନ୍ତି, କିନ୍ତୁ ମୁଁ ତାକୁ ଏଇଆ ଶିଖେଇନି, ମୁଁ ତାକୁ କିଛି ଭଲ ଶିଖେଇଛି। ତୋ ବାବା ତ ସେଇଆ, ଆଉ ତୁ ଶିଖିବୁ କଣ? ଚାଲ ଚାଲ ମୋ ସାଙ୍ଗରେ ଚାଲ, ଚାଲ, ହଁ, ଚାଲ ଚାଲ ଘରକୁ। ବାରମ୍ବାର ମନା କରିବା ସତ୍ତ୍ୱେ ତୁ ସେ ପିଲା ସହିତ ମିଶୁଛୁ। ମୋ ମୁଣ୍ଡ କଣ ହେଇଯାଉଛି, ହେ ପ୍ରଭୁ।
ନାଇଁ ବାପା, ତମେ ଯେମିତି ଭାବୁଛ ସେ ସେମିତି ପିଲା ନୁହଁ।
ହେ, ତୁ ତା ହାତରେ ମିଶିକି ତା ସପକ୍ଷରେ ମତେ କହିବୁ କିଏ ଭଲ କିଏ ଖରାପ? ତୁ ମତେ ଶିଖେଇବୁ? ହେ, କୋଉଦିନ ଖରାପ ପିଲାଙ୍କ ସହିତ ମିଶେ, ତୁ ବି ତା ସହିତ ମିଶିକି ତୁ ବି ଖରାପ ହେଇଯିବୁ। ପିଲା ତା ଜୀବନରେ ବାପା ମାଙ୍କ କଥା ନ ଶୁଣେ, ସିଏ ତା ଜୀବନରେ କେବେ ବି ଆଗକୁ ଯାଇପାରେନି। ମୋ ଦେହ ହାଡ଼ ସବୁ ପାଣି ଫାଟି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ହେ ପ୍ରଭୁ। ମୋ ମୁଣ୍ଡ, ମୋ ମୁଣ୍ଡ।
କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି?
କଣ ହେଲା ବାପା ତମର? କଣ ହେଲା ବାପା ତମର?
ମୋ ମୁଣ୍ଡ କଣ
କଣ ହେଲା ବାପା? ଚାଲ, ମୁଁ ତମକୁ ମେଡିକାଲ ନେଇଯିବି ବାପା, ଚାଲ। ବାପାଙ୍କର କଣ ହେଇଛି ସାର୍?
ତମ ବାପାଙ୍କର ହାଇ ବ୍ଲଡ ପ୍ରେସର। ଯେତେବେଳେ ସେ ରାଗି ଯାଆନ୍ତି କି ଚିଡ଼ଚିଡ଼ି ହେଇଯାଆନ୍ତି କି ଟେନସନରେ ରୁହନ୍ତି, ସେତେବେଳେ ତାଙ୍କ ମୁଣ୍ଡରେ ଗୋଟେ ଛୋଟ ବ୍ଲଡ ଜମାଟ ବାନ୍ଧେ, ଆଉ ଯାହାଫଳରେ କି ସେଇଟା କେତେବେଳେ ଫାଟିଯିବାର ବି ସମ୍ଭାବନା ଅଛି। ତମେ ତମ ବାପାଙ୍କୁ କେମିତି ଖୁସିରେ ରଖିବ ସେଇଟା ତମେ ବୁଝିଯିବ। ତମ ଇଚ୍ଛା, ତମେ ତମ ବାପାଙ୍କୁ କେମିତି ଖୁସିରେ ରଖିପାରିବ। ଆଚ୍ଛା, ଠିକ ଅଛି, ମୁଁ ତାଙ୍କ ପାଇଁ କିଛି ମେଡିସିନ ଲେଖି ଦଉଛି, ତମେ ମେଡିସିନ ନେଇକି ଯାଅ। ଠିକ ଅଛି, ଟିକେ ରୁହ।
ଆରେ ସାଙ୍ଗ, ତା ବାପା କଣ କହିଦେଲେ ବୋଲି ତୁ ମନ ଦୁଃଖ କରୁଛୁ କିରେ?
ଛାଡ଼ ନା।
ହଉ ଛାଡ଼।
ଚାଲ ଯିବା।
ବାପା, ଏବେ ଦେହ ଭଲ ଲାଗୁଛି ନା?
ହଁ ରେ ପୁଅ, ମୋର ଯେ କ'ଣ ହେଇଥାନ୍ତା ମୁଁ କିଛି ବି ଜାଣିପାରୁନି। ହେଲେ ସେ ପିଲାକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି, ଆଉ ତାକୁ ମୋ ଆଖି ସାମ୍ନାରେ ଦେଖିଲେ ମୋ ଦେହ ଜଳି ଯାଉଛି।
ବାପା, ତମ ପା ଡକ୍ଟର ମନା କରିଛନ୍ତି, ଅଯଥା ଟେନସନ କଣ ପାଇଁ ନେଉଛ?
ସବୁ ତୋରି ପାଇଁ। ତତେ ବାରମ୍ବାର ମନା କରୁଛି ସେ ପିଲା ସହିତ ମିଶିବା ପାଇଁ, ତୁ ସେ ପିଲା ସହିତ ମିଶିଲୁ, ମିଳାମିଶା କରି ଚାଲିଲୁ, ଏଠି ସେଠି ବୁଲିବା ଆରମ୍ଭ କଲୁ। ଯେତେ କହିଲେ ବି ମୋ କଥା ଶୁଣିଲୁନି। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ବାପା,
କଣ ହେଲା ତମର? କଣ ହେଲା ବାପା? ବାପା!
ସାର୍, ବାପା ପୁଣି ଚିଡ଼ିଚିଡ଼ି ହେଇକି ରାଗିକି ତାଙ୍କ ମୁଣ୍ଡ ବୁଲେଇ ହେଇକି ପୁଣି ତଳେ ପଡ଼ିଗଲେ ସାର୍।
ଆରେ ଏବେ ତ ତମ ବାପାଙ୍କୁ ତମେ ଦେଖିକି ନେଲ, ସେ ବ୍ଲଡଟା ତାଙ୍କ ମୁଣ୍ଡରେ ଫାଟିଗଲାଣି, କିଛି କରିହବନି, ଅପରେସନ ନିହାତି ଦରକାର। ଯାଅ, ତମେ 40,000 ଟଙ୍କା ନେଇକି ଆସିବ, ଯାଅ।
40,000 ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଓ ସାଙ୍ଗ, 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 ରାଜା ବାବାଙ୍କର ଦେହ ବହୁତ ସିରିୟସ।
କଣ?
ଜଲ୍ଦି ଆସ।
ଚାଲ ଯିବା। ସାର୍, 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 ଟିକେ ସାର୍, ଟିକେ ସାର୍। ସାର୍, କ'ଣ ହେଇଛି ସାର୍ ତାଙ୍କର?
ଆରେ, ତାଙ୍କ କଥା କହୁଛ ତ? ଆଜ୍ଞା ସାର୍। ଆରେ, ତାଙ୍କ ମୁଣ୍ଡରେ ଯେଉଁ ବ୍ଲଡ଼ ଜମାଟ ବାନ୍ଧିଥିଲା ସେଇଟା ଫାଟି ଯାଇଛି, ଆଉ ତାଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ। ଆରେ, ଏପର୍ଯ୍ୟନ୍ତ ସେ ପଇସା କାହିଁ ଡିପୋଜିଟ୍ କଲେନି? ଆରେ, ତାଙ୍କୁ କହିଥିଲି ପଇସା ଡିପୋଜିଟ୍ କରିବା ପାଇଁ, ଏପର୍ଯ୍ୟନ୍ତ ପଇସା କାହିଁ ଡିପୋଜିଟ୍ କରିନାହାନ୍ତି? ଆରେ, ସେ ମରିଯିବ, ପଇସା ଡିପୋଜିଟ୍ ନ କଲେ ସେ ମରିଯିବ। ଯାଅ, ଜଲ୍ଦି ଯାଇକି ତାଙ୍କୁ କୁହ ପଇସା ଡିପୋଜିଟ୍ କରିବା ପାଇଁ, ଯାଅ।
ସାଙ୍ଗ। ଆରେ, ତମେ ଦି ଜଣ ତ ମୋ ସହିତ କଥା ହଉନ। ବାପାଙ୍କ ଦେହ ବହୁତ ସିରିୟସ୍ ରେ।
ଆରେ ହଁ, ମୁଁ ତୋତେ ମେଡିକାଲରେ ଦେଖିଛି।
ହଁ ରେ, ବାପାଙ୍କ ଦେହ ବହୁତ ସିରିୟସ୍, ଅପରେସନ୍ ହବ, 40,000 ଟଙ୍କା ଦରକାର। ହଉ, ମୁଁ ଆସୁଛି।
ବୁଝିଲି ସାଙ୍ଗ, ରାଜା ବାବାଙ୍କର ଦେହ ବହୁତ ଖରାପ, ଆଉ ଡକ୍ଟର କହିଛନ୍ତି ଇମିଡ଼ିଏଟଲି 40,000 ଟଙ୍କା ଦରକାର। ସିଏ ଯୋଉଠୁ ଆଣିବ ଆଉ କ'ଣ, ସିଏ ଜାଣିଥିବ।
ଏଇ ଚାଲ, ଏ ବାଇକ୍ଟା ବିକିଦେବା।
ଆରେ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ତା ବାପାଙ୍କ ଯୋଗୁଁ ତୁ ଏଇ ବାଇକ୍ ବିକିଦେବୁ? ତା ବାପା ତୋତେ କେତେ କଥା ନ କହିଛନ୍ତି, ତଥାପି ତୋର ମୁଣ୍ଡରେ କିଛି କାମ।
ଏ ଚାଲ ନା, କହୁଦେ ବାପା ଚଳିବ, ସାଙ୍ଗଟା ମୋର, ଚାଲ।
ତୁ ଯଦି କହୁଛୁ ବୋଲି ମୁଁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଛି।
ଭାଇ, ଏ ବାଇକ୍ଟା ଟିକେ ବିକି ଦେଇଥାନ୍ତି, କେତେ ପଇସା ହବ କହୁନାହାନ୍ତି?
ଏଇଟା ସେଇ 35ରୁ 40 ହଜାର ଭିତରେ ହବ।
ସାର୍, 40,000 ହେଇଯିବ ନା?
ହଁ, ହେଇଯିବ।
ସାର୍, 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 ଜଲ୍ଦି ସାର୍ ଦେଇଦିଅନ୍ତୁ ଟିକେ, ଆମେ ଜଲ୍ଦି ଜଲ୍ଦି ନେଇକି ପଳେଇବୁ।
ଠିକ୍ ଅଛି, ମୁଁ ଟ୍ରାଏ କରୁଛି।
Sir, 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 ଆପଣ ଅପରେସନ୍ ଆରମ୍ଭ କରିଦିଅନ୍ତୁ sir.
କେଉଁ patient?
Sir, patient number sir 107।
ଓହୋ ହୋ, ଆରେ ତାଙ୍କର ତ ପଇସା ଡିପୋଜିଟ୍ ହେଇନଥିଲା।
ସାର୍, ମୁଁ କରିଦେଇଛି ସାର୍।
ଆଚ୍ଛା, ଠିକ୍ ଅଛି।
ଆପଣ ଆରମ୍ଭ କରିଦିଅନ୍ତୁ ସାର୍।
ହଉ, ଠିକ୍ ଅଛି, ହଉ, ମୁଁ ଦେଖୁଛି, ମୁଁ କରିଦେଉଛି। ହେଲେ ତମେ କିଏ?
ମୁଁ ସାର୍ କେହି ନୁହଁ ସାର୍।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ରେଡ଼ି କରିଦେଉଛି। ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ସାର୍।
ପଇସା ଯୋଗାଡ଼ କରିପାରିଲିନି ସାର୍। ଆପଣ ଯେମିତି ହେଲେ ମୋ ବାପାଙ୍କୁ ରକ୍ଷା କରନ୍ତୁ, ଆପଣଙ୍କ ହାତରେ ଅଛି। ଦୟା କରନ୍ତୁ ସାର୍, ପ୍ଲିଜ୍ ବାପାଙ୍କୁ ରକ୍ଷା କରନ୍ତୁ ସାର୍।
ଆରେ, ତମର ଆଉ ପଇସା ଡିପୋଜିଟ୍ କରିବାକୁ ପଡ଼ିବନି। ଆଉ ତମ ପଇସା ତ କେତେବେଳେ ଡିପୋଜିଟ୍ ହେଇଗଲା। ଆଚ୍ଛା, ତମେ ୱେଟ୍ କର, ମୁଁ ଅପରେସନ୍ ସାରିକି ଆସୁଛି, ଠିକ୍ ଅଛି?
ଆରେ, ପଇସା କିଏ ଡିପୋଜିଟ୍ କଲା? ମୁଁ ତ କରିନି। ବୋଧେ କିଏ ଭୁଲରେ ମୋ ନାଁରେ ଡିପୋଜିଟ୍ କରିଦେଇଛି।
ଆରେ, ଇଆଡ଼େ କଣ ପୁଣି ଆସିଛେ?
ଆରେ ରହ, ତା ବାବାରା ଡିସଚାର୍ଜ ହେବେ, ଦେଖି ଦେଖି ପଳେଇବା।
ଆରେ, ତା ବାପା କଣ ଜାଣିଛି ତୁ ବାଇକ୍ ବିକିକି 40,000 ଟଙ୍କା ତା ପାଇଁ ଲଗେଇଛୁ? ହା, ବେକାର କରିଦେଲୁ।
ଆରେ ରହ ନା, ଦେଖି ଦେଖି ପଳେଇବା।
ଭାଇ, ମୁଁ ଯାଉଛି, ଆସେ, ଖାଲି ବେକାର ୟାର।
ଆରେ ରହ, ଆରେ ରହ।
ବାପା, ଏବେ ଦେହ ଭଲ ଲାଗୁଛି ନା?
ହଁ ରେ ପୁଅ, ମୋର ଯେ କ'ଣ ହେଇଥାନ୍ତା ମୁଁ କିଛି ବି ଜାଣିପାରୁନି। ହେଲେ ପୁଅ, ତୁ ମୋର ଅପରେସନ କଲୁ, ଏତେ ଟଙ୍କା ଆଣିଲୁ କୋଉଠୁ?
ବାପା, ମୁଁ ତ ନିଜେ ବି ଜାଣିନି ପଇସା କୋଉଠୁ ଆସିଲା। ହୁଏତ କିଏ ଭୁଲରେ ବୋଧେ ବାନ୍ଧି ଦେଇଛି।
ହ୍ୟାଲୋ, ହଁ ସିଷ୍ଟର, ଆରେ ଓଟିଟା ରେଡ଼ି କର ଜଲ୍ଦି। ଆରେ, ସେଇ ଅପରେସନଟା ସରିଲେ ଆଉ ଗୋଟେ କରିବାର ଅଛି ପରା ମୋତେ। ହଁ, ଜଲ୍ଦି ଜଲ୍ଦି।
ଆରେ ପୁଅ, ସେ ସାର୍ଙ୍କୁ ଟିକେ ପଚାରିବା ଟିକେ।
ଜଲ୍ଦି କର।
ସାର୍, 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 ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ।
ୟେସ୍।
ମୋ ପୁଅ ତ କହୁଛି ପଇସା ବାନ୍ଧିନି ବୋଲି। ଏ ପଇସା ବାନ୍ଧିଲା କିଏ? କିଏ ଭୁଲରେ ପଇସା ବାନ୍ଧିଦେଲା ବୋଧେ।
ନା ନା ନା, ଭୁଲରେ ତ ପଇସା ଡିପୋଜିଟ୍ ହେଇନି, ପଇସା କରେକ୍ଟଲି ଡିପୋଜିଟ୍ ହେଇଛି, ଆଉ ଆମ ଆକାଉଣ୍ଟରେ ବି କ୍ରେଡିଟ୍ ବି ହେଇସାରିଛି।
ତେବେ ପଇସା ବାନ୍ଧିଲା କିଏ ସେ?
ଆରେ, ସେଇ ବାବୁ ନା କଣ ପଇସା ଡିପୋଜିଟ୍ କରିଛନ୍ତି, ସେଇଠି ବସିଛନ୍ତି। ହଁ, ସିଏ ତ।
ରେ, ମୋର ଭୁଲ ହେଇଗଲା ରେ। ତମ ଦି ଜଣଙ୍କର ମିଳାମିଶାରେ ମୁଁ ସବୁବେଳେ ଫାଟ ସୃଷ୍ଟି କରିଛି। ମତେ କ୍ଷମା କରିଦେବୁନି? ମତେ କ୍ଷମା କରିଦେ ରେ ପୁଅ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ପୁଅ। ତମ ଦି ଜଣଙ୍କର ମିଳାମିଶାରେ ମୁଁ ସବୁବେଳେ ଫାଟ ସୃଷ୍ଟି କରିଛି, କିନ୍ତୁ ଆଜି ମୁଁ ସେ ଭୁଲ କରି